ଗରିବ ପୁଅ ହେଲା ଇଞ୍ଜିନିଅର। ସେ କେଭେ କାହାରିଠାରୁ କୌଣସି ପ୍ରକାର ସାହାଯ୍ୟ ଆଶା କରେନି ବାବୁ। ଯେତେବେଳେ ଯେଉଁ ପ୍ରକାରର କାମ ମିଳେ କରେ। କେତେବେଳେ କାହାର ବଗିଚା କାମ କରିଦିଏ, କେତେବେଳେ କେଉଁ ଦୋକାନରେ କାମ କରେ ତ ଆଉ କେତେବେଳେ କେଉଁ ହୋଟେଲରେ। ପୁଣି କେତେବେଳେ ସକାଳୁ ସକାଳୁ ଖବରକାଗଜ ବାଣ୍ଟିବା କାମ କରେ। ଏଇମିତି ନିତିଦିନ କିଛି ନା କିଛି କାମ କରି ଦି ପଇସା ରୋଜଗାର କରେ ପଛେ କାହା ସାମ୍ନାରେ ହାତ ପତାଏ ନାହିଁ। ଭାରି ସ୍ୱାଭିମାନୀ। କେଉଁଠି ରହେ, କ'ଣ ତା'ର ପରିଚୟ କେହି ଜାଣନ୍ତି ନାହିଁ। ଏଇ କିଛିଦିନ ହେବ ଆମ ଆଖପାଖରେ ଦିଶୁଛି। ପ୍ରଶାନ୍ତ ନିର୍ବାକ୍ ହୋଇଯାଇଥିଲା। କେଜାଣି କେମିତି ଛାତି ଭିତରଟା ଆନ୍ଦୋଳନ କରୁଥିଲା ଗୌରାଠୁ ଲୋକଟି ବିଷୟରେ ଶୁଣି। ଗୌରା କ୍ଷୀରବାଲା, ତାକୁ ସର୍ଟକଟ୍‌ରେ ପ୍ରଶାନ୍ତ ଡାକେ ସମାଚାର। କାରଣ ଆଖପାଖ ଅଞ୍ଚଳର ସମସ୍ତ ଖବର ଗୌରାକୁ ଜଣା। ପ୍ରଶାନ୍ତର ମନେ ପଡ଼ିଯାଉଥିଲା ବିଗତ ଦିନର କଥା। ଯେଉଁଦିନୁ ହୋସ୍ ସମ୍ଭାଳିଛି, ସେଇଦିନୁ ନିଜକୁ ନିଜେ ଆବିଷ୍କାର କରିଛି ଅବିନାଶ ବାବୁଙ୍କ ପାଖରେ। ଅବିନାଶ ବାବୁ ବ୍ୟାଙ୍କ କର୍ମଚାରୀ। ପତ୍ନୀ ସୁଲଗ୍ନା ଓ ଦୁଇ ପୁଅ ଆଦିତ୍ୟ ଓ ଅଂଶୁମାନଙ୍କୁ ନେଇ ତାଙ୍କ ସଂସାର। ପ୍ରଶାନ୍ତ କେମିତି ତାଙ୍କ ଘରକୁ ଆସିଥିଲା ତା'ର ମନେ ନାହିଁ। ଆଦିତ୍ୟ ଓ ଅଂଶୁମାନ ଭଳି ସେ ବି ଅବିନାଶ ବାବୁଙ୍କ ପୁଅ। ଅବିନାଶ ବାବୁ କେବେ ଏ ତିନି ଜଣଙ୍କ ମଧ୍ୟରେ ଫରକ ଦିଅନ୍ତିନି। ଆଦି ଓ ଅଂଶୁ ସ୍କୁଲ ଗଲା ପରେ ପ୍ରଶାନ୍ତର ବି ଆଡମିସନ କରିଦେଇଥିଲେ ପାଖ ସ୍କୁଲରେ। ପ୍ରଶାନ୍ତର ପଢ଼ିବାର ଇଚ୍ଛା, ମନୋଯୋଗ ଲଗାଇ ପାଠ ପଢ଼େ। ସ୍କୁଲରେ ସମସ୍ତ ଗୁରୁଜନଙ୍କ ପ୍ରିୟ ଛାତ୍ର ସେ। ଖୁବ୍ ମେଧାବୀ। ଘରକୁ ଆସିଲା ପରେ ମା'ଙ୍କ ବୋଲହାକ ମାନେ। ବଜାରରୁ ଯାହା ମାସିକ ସଉଦା ଆସିଥିବ, ମା'ଙ୍କ ସାଥିରେ ସେସବୁ ସମାନ ଡବାମାନଙ୍କରେ ଭର୍ତ୍ତି କରେ। ଯେତେବେଳେ ଅଂଶୁ ଓ ଆଦି ସ୍କୁଲରୁ ଫେରି ଜାମାପଟା, ସ୍କୁଲ ବ୍ୟାଗ୍, ଜୋତା, ପାଣି ବୋତଲକୁ ଇଆଡ଼େ ସିଆଡ଼େ ଫିଙ୍ଗି ଦେଇଥାନ୍ତି, ମା'ଙ୍କ ପରିଶ୍ରମ ଟିକେ ଲାଘବ କରିବା ପାଇଁ ସେ ସେସବୁକୁ ଯଥାସ୍ଥାନରେ ଠିକ୍ ଭାବରେ ଅତି ଯତ୍ନର ସହ ରଖେ। ମା' ଜଳଖିଆ ପ୍ରସ୍ତୁତ କରିଦେଲେ ସମସ୍ତଙ୍କ ଖାଇବା ନେଇ ଟେବୁଲ ଉପରେ ଲଗାଏ। ବାପା ଅଫିସରୁ ଫେରିବା ମାତ୍ରେ ପାଣି ଗ୍ଲାସେ ନେଇ ପହଞ୍ଚିଯାଏ ଅବିନାଶ ବାବୁଙ୍କ ପାଖେ। ତା'ପରେ ବାପାଙ୍କ ଗୋଡ଼ତଳେ ବସିଯାଏ ଟିକେ ଗେହ୍ଲା ହେବା ପାଇଁ। ଅଂଶୁ ଆଉ ଆଦିର ସବୁ ପିନ୍ଧା ପୋଷାକ ଅତି ଖୁସିରେ ପିନ୍ଧେ ସିଏ। ପୁରୁଣା ବହି, ପୁରୁଣା ବ୍ୟାଗକୁ ବହୁତ ସଉକରେ ବ୍ୟବହାର କରେ। ବାପା ଯେତେବେଳେ ତାଙ୍କର ଗାଡ଼ି ବାହାର କରନ୍ତି ଧୋଇବା ପାଇଁ, ପ୍ରଶାନ୍ତ ଆଗକିନା ଆସି ଗାଡ଼ି ସାମ୍ନାରେ ଠିଆ ହୋଇଯାଏ ଗାଡ଼ି ଧୋଇବା ପାଇଁ। ତା'ର କୁନି କୁନି ହାତରେ ଗାଡ଼ି ଉପରେ ସ୍ୟାମ୍ପୁ ଲଗାଏ ଆଉ ଅବିନାଶ ବାବୁ ପାଖ ଲନ୍‌ରୁ ପାଇପ୍ ଲଗାଇ ଗାଡ଼ିକୁ ସଫା କରନ୍ତି। ଏମିତି ହସଖୁସିରେ ଦିନ କାଟୁଥିବା ବେଳେ ହଠାତ୍ ଦିନେ ଅଦିନ ଝଡ଼ ମାଡ଼ି ଆସିଲା। କୌଣସି ହିସାବ କିତାବ ତ୍ରୁଟିବଶତଃ ଅବିନାଶ ବାବୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କାର ଜାଲସାଜିରେ ଫସିଯାଇଛନ୍ତି। ସେ ଠିକ୍ ବୁଝିପାରୁଥିଲେ ଯେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ତୋଷାମଦରେ ନିଜକୁ ସାମିଲ ନ କରିବାରୁ ତାଙ୍କ ବିପକ୍ଷରେ ଏହି ଚକ୍ରାନ୍ତ। କିନ୍ତୁ କ'ଣ କରିବେ, ନିରୁପାୟ। ନିଜର ନିର୍ଦ୍ଦୋଷପଣିଆକୁ ଦର୍ଶାଇ ନ ପାରିବାରୁ 5 ବର୍ଷ ଜେଲ୍ ଦଣ୍ଡାଦେଶ। ପରିବାରର ମେରୁଦଣ୍ଡ ଦୁର୍ବଳ ହୋଇଯିବା ପରେ ସୁଲଗ୍ନା ମଧ୍ୟ ଭାଙ୍ଗିପଡ଼ିଲେ। ତିନୋଟି ସନ୍ତାନକୁ ନେଇ ସେ ଯିବେ କୁଆଡ଼େ? ସମାଜର ଏକ ନାମଜାଦା ବ୍ୟକ୍ତିତ୍ୱର ସମ୍ମାନରେ ଆଞ୍ଚ ଆସିବା ଯୋଗୁଁ ଲଜ୍ଜା ଆଉ ଅପମାନରେ ସଢ଼ି ଯାଇଥିଲେ ସୁଲଗ୍ନା। ଅବିନାଶ ବାବୁଙ୍କ ସଚ୍ଚୋଟ ପଣିଆକୁ ଠିକ୍ ଚିହ୍ନିଥିଲେ ସେ। ହେଲେ କ'ଣ ହେବ, ଚିନ୍ତାଗ୍ରସ୍ତ ହୋଇ ରୋଗାକ୍ରାନ୍ତ ହୋଇଗଲେ ସୁଲଗ୍ନା। ସୁଗର, ବ୍ଲଡ ପ୍ରେସର ହାଇ ହୋଇ ଦିନେ ହଠାତ୍ ହୃଦଘାତରେ ଜୀବନ ଦୀପ ତାଙ୍କର ଲିଭିଗଲା। ସୁଲଗ୍ନାଙ୍କ ଭାଇ ଭାଉଜ ଆସି ଆଦି ଓ ଅଂଶୁକୁ ନେଇଗଲେ। ହେଲେ ପ୍ରଶାନ୍ତ? ତା'ର କ'ଣ ହେବ? ଅସହାୟ ଅବସ୍ଥାରେ କାନ୍ଦୁଥିଲା ପ୍ରଶାନ୍ତ। ଘରର ମାଳି ସନାତନ ଆସି ତାକୁ ଆପଣେଇ ନେଲା। ଅରକ୍ଷିତକୁ ଦଇବ ସାହା ହେଲା ଭଳି ମାଳିକାକା ସାଙ୍ଗେ ସେ ଚାଲିଲା ଭିନ୍ନ ଏକ ଦୁନିଆକୁ। ମାଳିକାକା ଗରିବ, ପୁଣି ବୃଦ୍ଧ। କିଛିଦିନ ପରେ ସେ ବି ଟିବି ରୋଗରେ ଆକ୍ରାନ୍ତ ହୋଇ ଆରପାରିକି ଚାଲିଗଲା। ପ୍ରଶାନ୍ତ ପୁଣି ଏକା। ଭଗବାନ କାହିଁକି ଯେ ତାକୁ ଏମିତି ଦୁଃଖ ଦେଉଥିଲେ କେଜାଣି? ବାରମ୍ବାର ପଡ଼ିଉଠି ପୁଣି ଠିଆ ହେବାକୁ ଚେଷ୍ଟା କଲାବେଳେ ତା'ର ସାହସ ସବୁ ଯେମିତି ତାକୁ ଉପହାସ କରୁଥିଲେ। ଏହିପରି ଲଗାତାର ପରାସ୍ତ ହେଲା ପରେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କଲା ପ୍ରଶାନ୍ତ। ହୋଟେଲରେ କପ୍ ପ୍ଲେଟ୍ ଧୋଉଥିବା ଅବସ୍ଥାରେ ତାକୁ ଉଦ୍ଧାର କଲା ଏନ୍ଜିଓ ସ୍ମାଇଲ୍ ଫାଉଣ୍ଡେସନ୍। ସେଇ ସଂସ୍ଥାରେ ସ୍ନେହ ମମତାର ସ୍ପର୍ଶରେ ଅତୀତକୁ ପାଶୋରିବାର ପ୍ରଚେଷ୍ଟାରେ ଆଗକୁ ମାଡ଼ି ଚାଲିଲା ପ୍ରଶାନ୍ତ। ଆଖି ଆଗରେ ଗୋଟିଏ ଲକ୍ଷ୍ୟ, ପାଠ ପଢ଼ିବ, ବଡ଼ ମଣିଷଟେ ହେବ। ତାପରେ ଆସ୍ତେ ଆସ୍ତେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚକୁ ଅତିକ୍ରମ କରି ପହଞ୍ଚିଲା ଶୀର୍ଷରେ, ଯେଉଁଠି ଜହ୍ନ ତାକୁ ଫର୍ଚ୍ଚା ଦେଖାଯାଉଥିଲା। ସ୍ମାଇଲ୍ ଫାଉଣ୍ଡେସନର ତତ୍ତ୍ୱାବଧାନରେ ମ୍ୟାଟ୍ରିକ୍ ପରୀକ୍ଷାରେ ରେଜଲ୍ଟ ଖୁବ୍ ଭଲ ହେଲା ପ୍ରଶାନ୍ତର। ତାପରେ ସେହି ଏନ୍ଜିଓର ସହାୟତାରେ ପହଞ୍ଚିଲା ଏଭଳି ଏକ ବ୍ୟକ୍ତିତ୍ୱଙ୍କ ପାଖରେ, ଯିଏକି ଦୁସ୍ଥ, ଅନାଥ, ଅସହାୟ ପିଲାମାନଙ୍କ ନିମନ୍ତେ ଶିକ୍ଷାର ସୌଧଟିଏ ଗଢ଼ି ସମାଜରେ ପ୍ରତିଷ୍ଠିତ ହୋଇ ମୁଣ୍ଡ ଟେକି ଚାଲିବା ପାଇଁ ଏବଂ ଭବିଷ୍ୟତରେ ଜଣେ ସଫଳ ବ୍ୟକ୍ତିତ୍ୱ ହେବା ପାଇଁ ଶହ ଶହ ପିଲାଙ୍କର ଜୀବନ ଗଠନର ଅଗ୍ରଣୀ ଦେବଦୂତ, ଯୁଗ ପୁରୁଷ ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କ ପ୍ରତିଷ୍ଠାନ କିଟ୍ସରେ ଇଞ୍ଜିନିୟରିଂ ସାରିବା ପରେ କ୍ୟାମ୍ପସ୍ ସିଲେକ୍ସନରେ ମନୋନୀତ ହୋଇ ଆଜି ଏକ ସଫ୍ଟୱେୟାର କମ୍ପାନୀରେ ସେ ଯୁବ ଇଞ୍ଜିନିୟର। ସବୁବେଳେ କମ୍ପାନୀ ଦେଉଥିବା ଗାଡ଼ିରେ ଯିବା ଆସିବା କରୁଥିବା ହେତୁ ନିଜ ଗାଡ଼ି ପ୍ରତି ଅବହେଳା। ଏଣୁ ସକାଳୁ ସକାଳୁ ନିଦ ଭାଙ୍ଗିଗଲା ପରେ ପ୍ରଶାନ୍ତ ନିଶ୍ଚୟ କରିଥିଲା ଯେ ଆଜି ଯେମିତି ହେଲେ ଗାଡ଼ିକୁ ସଫା କରିବ। ଦାଣ୍ଡ ଦୁଆରେ ଥୋଇ ଥୋଇ ଗାଡ଼ି ଉପରେ ମଇଳା ପରସ୍ତେ ପଡ଼ିଯାଇଛି। ଅଗତ୍ୟା ସେ ହାତରେ କନା ଆଉ ପାଣି ବାଲ୍ଟିଟି ଧରି ଯାଇ ଗାଡ଼ି ଧୋଇବାରେ ଲାଗିଗଲା। ଏହି ସମୟରେ ରାସ୍ତାରେ ଯାଉଥିବା ଗୋଟିଏ ଲୋକ ସେଠାରେ କିଛି ସମୟ ଅଟକିଲା ଆଉ ପ୍ରଶାନ୍ତକୁ କହିଲା, ଆଜ୍ଞା, ଟଙ୍କା 20ଟା ଯଦି ଦେବେ ମୁଁ ଧୋଇଦେବି। ପ୍ରଶାନ୍ତ ତାକୁ ଚାହିଁ କହିଲା, ତୁମକୁ ଗାଡ଼ି ଧୋଇ ଆସେ? ସେ ମୁଣ୍ଡ ହଲାଇ ହଁ ବୋଲି ଜଣାଇଲା। ମନେ ମନେ ପ୍ରଶାନ୍ତ ଭାବୁଥିଲା, ମାତ୍ର 20 ଟଙ୍କାର କଥା, ଗ୍ୟାରେଜକୁ ନେଲେ ଅତ୍ୟନ୍ତ 150 ଟଙ୍କା ଚାଲିଯିବ। ସେ ରାଜି ହୋଇଗଲା। ଲୋକଟାକୁ ବାଲ୍ଟି ଦେଇ ଦେଉ ପଚାରିଲା, ତୋର ଘର କେଉଁଠି? ମୁଁ ତ ଆଗରୁ କେବେ ତୋତେ ଦେଖିନି। ଲୋକଟା କିନ୍ତୁ ନିରୁତ୍ତର। କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ନାରାଜ। ଦାଢ଼ି ସାଲୁବାଲୁ କଳା କତରା ଲୋକଟାର ମୁହଁ ଅସଂଖ୍ୟ ପ୍ରଶ୍ନର ସମାହାର। ନୁଖୁରା ପାଚିଲା କେଶ ଉପରେ ସତେ ଯେମିତି କେତେ ମାସ ହେବ ତେଲ ଲାଗିନି। ତଥାପି ଲୁଚି ରହିଛି ବହୁତ ସାରା ଆତ୍ମୀୟତା। ପ୍ରଶାନ୍ତ ଯେତେବେଳେ ବାଲ୍ଟି ନେଇ ଗାଡ଼ି ଧୋଇବା ପାଇଁ ବାହାରିଲା, ସାଙ୍ଗରେ କୁନି ପୁଅ ରାଜା ମଧ୍ୟ ବାହାରିଲା ବାପାଙ୍କ ପଛେ ପଛେ ଗାଡ଼ି ଧୋଇବା ପାଇଁ। ଖୁବ୍ ଉତ୍ସୁକତାର ସହ ସେ ଅପେକ୍ଷା କରିଥାଏ ଏଇ ଗାଡ଼ି ଧୁଆ ଅବସରକୁ। କିନ୍ତୁ ପ୍ରଶାନ୍ତ ଯେତେବେଳେ ଲୋକଟାକୁ ବାଲ୍ଟିଟା ବଢ଼େଇଦେଲା, ରାଜାର ମୁହଁଟା କେମିତି ଆମ୍ବିଳା ହୋଇଯାଇଥିଲା। ଲୋକଟା ଗାଡ଼ି ଧୋଇ ଧୋଇ କିଛି ଗୀତ ମନେ ମନେ ଗୁଣୁଗୁଣୁ ହେଉଥିଲା। ପ୍ରଶାନ୍ତ ଲକ୍ଷ୍ୟ କରୁଥିଲା, ଲୋକଟା ରାଜାକୁ ଦେଖି ଆଖିରେ ଆଖିରେ କିଛି ଇସାରା କଲା। ରାଜା ବି ଦି ପାଦ ଆଗକୁ ଯାଇ ଗାଡ଼ି ପାଖରେ ଠିଆ ହେଇଗଲା। ଲୋକଟା ମଝିରେ ମଝିରେ ରାଜା ଆଡ଼କୁ ଜାଣି ଜାଣି ପାଣି ଛିଞ୍ଚି ପକାଉଥାଏ। ରାଜାକୁ ବେଶ୍ ମଜା ଲାଗୁଥାଏ ଲୋକଟିର କୌତୁକିଆ ବ୍ୟବହାର। 20 ଟଙ୍କା ନେଇ ଲୋକଟି ପ୍ରଶାନ୍ତକୁ ଥ୍ୟାଙ୍କୟୁଟେ କହି ଚାଲିଯାଇଥିଲା। ପ୍ରଶାନ୍ତ ଲନ୍‌ରେ ଆରାମ ଚେୟାର ଉପରେ ବସି ଖବରକାଗଜ ଓଲଟାଇ ଓଲଟାଇ ଲୋକଟିକୁ ଲକ୍ଷ୍ୟ କରୁଥିଲା। ଆଉ ଲୋକଟି ଆସ୍ତେ ଆସ୍ତେ ଆଖି ସାମ୍ନାରୁ ଅଦୃଶ୍ୟ ହୋଇଯାଇଥିଲା। ଠିକ୍ ସମୟରେ ଆସି ପହଞ୍ଚିଲା ସମାଚାର ଓରଫ ଗୌରା କ୍ଷୀରବାଲା। ହେଲେ ତା'ଠାରୁ ବି ଲୋକଟା ବିଷୟରେ କିଛି ଜାଣିପାରିଲାନି ପ୍ରଶାନ୍ତ। ଖାଲି ଏତିକି ଜାଣିଲା, ଲୋକଟି ପାଖ ବସ୍ତି ଫୁଟପାଥରେ ରହେ। ତା ଛାତି ଭିତରଟା ଖାଲି ଓଲଟ ପାଲଟ ହୋଇଯାଉଥିଲା। ଦୀର୍ଘ 30 ବର୍ଷ ପରେ କେଜାଣି କାହିଁକି ଅତୀତର ପୃଷ୍ଠାଗୁଡ଼ିକ ତା ଆଗରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଖୋଲିଯାଇଥିଲା। ପିଲାବେଳେ ସେ ଯେତେବେଳେ ବାପାଙ୍କ ଅବିନାଶ ବାବୁଙ୍କ ସହ ଗାଡ଼ି ଧୋଇବା ପାଇଁ ଉତ୍ସୁକତାର ସହ ବାହାରି ଯାଉଥିଲା, ମା ମନା କରୁଥିଲେ, ଆରେ ଟିକି ପିଲାଟାକୁ, ତାକୁ କାହିଁକି ସବୁବେଳେ ଏମିତି ବାଜେ କାମରେ ପୂରାଉଛ? ଅବିନାଶ ବାବୁ ସେତେବେଳେ ଆଖି ଇସାରାଟେ ଦେଉଥିଲେ ପ୍ରଶାନ୍ତକୁ। ଆଉ ପ୍ରଶାନ୍ତ ବି କିଛି ନ ଜାଣିଲା ପରି ଚାଲି ଆସୁଥିଲା ବାପାଙ୍କ ପଛେ ପଛେ। ଲନ୍‌ରୁ ଯେତେବେଳେ ପାଇପରେ ପାଣି ଛିଞ୍ଚା ଯାଉଥିଲା ଗାଡ଼ି ଉପରେ, ବାପା ଜାଣି ଜାଣି ଏମିତି ପ୍ରଶାନ୍ତକୁ ଗାଧେଇ ଦେଉଥିଲେ। ଠିକ୍ ଆଜି ଯେମିତି ବୁଢ଼ା ଲୋକଟା ରାଜାକୁ କରୁଥିଲା। ନା, ମୁଣ୍ଡଟା କେମିତି ଗୋଳମାଳ ହେଇଯାଉଛି ପ୍ରଶାନ୍ତର। ଚା କପେ ପିଇ ବାହାରିଲା ବଜାର ଯିବା ପାଇଁ। ଉଦ୍ଦେଶ୍ୟଟା ଥିଲା କିନ୍ତୁ ଭିନ୍ନ। ପତ୍ନୀଙ୍କଠାରୁ ଜବରଦସ୍ତି ଏକ ଲମ୍ବା ଲିଷ୍ଟ ନେଇ ବାହାରିଲା। ଆଖି ତାର ଏଣେତେଣେ ଘୂରି ବୁଲୁଥିଲା, କିଛି ଗୋଟିଏ ଖୋଜୁଥିଲା ପରି। ସବୁ ସଉଦାପତ୍ର କିଣିସାରିବା ପରେ ପାଖ କପଡ଼ା ଦୋକାନରୁ ଭଲ ଶାଲ ଖଣ୍ଡେ କିଣିଲା। ସନ୍ଧ୍ୟାବେଳେ ଶାଲ ଖଣ୍ଡିକ ନେଇ ପୁଣି ବାହାରିଲା ତଳିଆ ବସ୍ତିକୁ। ହଁ, ଏବେ ସେ ପାଇଗଲା ଯାହାକୁ ସେ ଖୋଜୁଥିଲା। ସକାଳେ ଗାଡ଼ି ଧୋଇବା ଲୋକଟାକୁ ଦେଖିଲା। ଲୋକଟି ସିମେଣ୍ଟ ବେଞ୍ଚ ଉପରେ ବସି ଖବରକାଗଜ ଖଣ୍ଡେ ଓଲଟାଉଛି। ପାଖକୁ ଗଲା, ଆଣିଥିବା ଶାଲ ଖଣ୍ଡିକ ବୁଢ଼ାର ଫୁଙ୍ଗୁଳା ଦେହ ଉପରେ ଘୋଡ଼ାଇ ଦେଲା। ଲୋକଟି ବିଦ୍ରୂପ ହସଟିଏ ଫିଙ୍ଗିଦେଇ କହିଲା, ବାବୁ, କ'ଣ ଏଇ ଶାଲ ଖଣ୍ଡିକ ଭିତରେ ମୋର ଗରିବପଣିଆ ସବୁଦିନ ପାଇଁ ଲୁଚିଯିବ? ପ୍ରଶାନ୍ତକୁ ଲୋକଟାର କଥାଗୁଡ଼ିକ କେମିତି ଖୁବ୍ ଚିହ୍ନା ଚିହ୍ନା ଲାଗୁଥିଲା। ଅତୀତରେ ଏମିତି ଥରେ ବାପାଙ୍କ ସଙ୍ଗେ ସେ ଫୁଟପାଥରେ ଲୋକକୁ ଶାଲ ବାଣ୍ଟିବା ପାଇଁ ଯାଇଥିଲା। ଆଉ ବାପା ଯେତେବେଳେ ଗୋଟିଏ ଗରିବ ଲୋକର ଫୁଙ୍ଗୁଳା ଦେହ ଉପରେ ଶାଲଟିକୁ ଘୋଡ଼ାଇ ଦେଇଥିଲେ, ସେ ଲୋକଟା ବି ଏମିତି କିଛି କହିଥିଲା। ଆଉ ପ୍ରଶାନ୍ତ ବାପାଙ୍କୁ ପଚାରିଥିଲା, ବାପା, ଲୋକଟି କ'ଣ କହିଲା? ବାପା ସେତେବେଳେ ଉତ୍ତର ଦେଇଥିଲେ, ଭଗବାନ ଆମକୁ ମାଧ୍ୟମ ରୂପରେ ତା ପାଖକୁ ପଠାଇଛନ୍ତି କିଛିଟା ସାହାଯ୍ୟ କରିବା ପାଇଁ। ତୁ ଯେତେବେଳେ ବଡ଼ ହେବୁ ବେଳେ ବଳେ ସବୁ ବୁଝିଯିବୁ ଯେ ଆଜି ସେ ସବୁର ଉତ୍ତରଗୁଡ଼ିକ କେମିତି ପ୍ରଶାନ୍ତର ବଡ଼ ମସ୍ତିଷ୍କରେ ଅଡ଼ୁଆ ସୂତାଖିଅ ପରି ଗୁଡ଼ାଇ ହୋଇଯାଇଥିଲା। ଅନେକ ଦିନର ସାଇତା କୋହରେ ଯେମିତି ଶ୍ୱାସରୁଦ୍ଧ ହୋଇପଡ଼ୁଥିଲା। ପ୍ରଶାନ୍ତ ପଚାରିଲା, ତୁମ ଘର କେଉଁଠି ବାବା? ତୁମେ କ'ଣ ଏକା? କ'ଣ ତୁମର ପରିଚୟ? ଲୋକଟି ଉତ୍ତର ଦେଲା, ତୁମେ କାହିଁକି ଏସବୁ ପଚାରୁଛ? ମୋ ପାଇଁ ଏ ଦୁନିଆଟା ଗୋଟିଏ ସର୍କସ, ଆଉ ସେ ସର୍କସର ମୁଁ ହେଲି ଜୋକର। ଖେଳର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋର ଭୂମିକା, ହେଲେ ମୁଖ୍ୟ ନୁହେଁ, ଗୌଣ। ଜୋକର ଯେମିତି ଦୁନିଆକୁ ହସାଏ, କିନ୍ତୁ ତାର ଅନ୍ତରଟା କାନ୍ଦୁଥାଏ ଏବଂ ସମସ୍ତଙ୍କର ଉପହାସର ପାତ୍ର ହୋଇଥାଏ, ମୁଁ ଠିକ୍ ସେଇଭଳି ଆଜି ଦୁନିଆ ଆଖିରେ ଉପହାସର ସାମଗ୍ରୀ। ଏଣୁ ଛାଡ଼ି ଚାଲିଆସିଲି ନିଜ ସହର। ମୁଁ ଗୋଟେ ଯାଯାବର। ଆଜି ଏଠି ମୋର ଠିକଣା ତ କାଲି ଆଉ କେଉଁଠି। ନିଜର ଲୋକ କହିଲେ କେହି ନାହାନ୍ତି। ଏତେ ବଡ଼ ଦୁନିଆରେ ମୁଁ ନିଃସ୍ୱ, ଶୂନ୍ୟ। ହୃଦୟରେ ପ୍ରତାରଣା ହିଁ ମୋର ପରିଚୟ। ଆପଣଙ୍କର ପ୍ରକୃତ ନାମ ଅବିନାଶ ସାମନ୍ତରାୟ? ଘର କୋରାପୁଟ ଜିଲ୍ଲା? ନିଜ ଲୋକ କେହି ମୋ କେହି? ହଁ, ମୋ ସ୍ତ୍ରୀ ଓ ତିନୋଟି ପୁଅ। ହେଲେ ଆଜି ମୋ ପାଖରେ କେହି ନାହାନ୍ତି। ସ୍ତ୍ରୀ ଚାଲିଗଲା ଆରପାରିକି। ଦୁଇ ପୁଅ ଚାଲିଗଲେ ମାମୁଁ ମାଇଁ ସାଥିରେ ଆମେରିକା। ସେମାନେ କ'ଣ ଅପୁତ୍ରିକ ଥିଲେ? ହଁ। ଆଉ ତୃତୀୟ ପୁଅ, ସେ ମୋ ନିଜ ପୁଅ ନଥିଲା, କିନ୍ତୁ ପ୍ରାଣରୁ ବି ଅଧିକ ଥିଲା। ରାସ୍ତା କଡ଼ରୁ ତାକୁ ଗୋଟେଇ ଆଣିଥିଲି ମୁଁ। ଓଃ, କି ଯନ୍ତ୍ରଣା! ଛାତି ଭିତରେ ଅୟୁତ ଅୟୁତ ବେଦନା ପ୍ରଗଳ୍ଭ ହୋଇ ଚିତ୍କାର କରି ଉଠୁଥିଲା। ବର୍ଷ ବର୍ଷ ଧରି ଯେଉଁ ଦେବତାଙ୍କୁ ପ୍ରଶାନ୍ତ ଖୋଜୁଥିଲା ଏଠି ସେଠି ସବୁଠି, ସେଇ ଦେବତାଙ୍କୁ କୌଣସି ମନ୍ଦିରରେ ନୁହେଁ, ପାଇଯାଇଥିଲା ରାସ୍ତାକଡ଼ ଫୁଟପାଥରେ। ନିଜକୁ ଆଉ ସମ୍ଭାଳି ପାରିଲାନି। ଗୋଡ଼ ତଳେ ପଡ଼ିଯାଇ ଭୁଲି ଯାଇଥିଲା ନିଜକୁ, ନିଜର ପୋଜିସନକୁ। ପାଦ ଦିଟାକୁ ଜାବୁଡ଼ି ଧରି ଧାରା ଶ୍ରାବଣର ଲୋତକ ବନ୍ୟାରେ ଧୋଇ ଦେଇଥିଲା କଳା କତୋରା ଚିରା ଜୋତାର ଆବରଣ ତଳେ ଢାଙ୍କି ହୋଇଥିବା ସେ ପାଦକୁ। ପାଟିରେ ଖାଲି ଖନି ମାରି ଯାଉଥିଲା ଗୋଟିଏ ଶବ୍ଦ, ବାପା। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।